ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚତୀର୍ଥ। ଆଉ ପଞ୍ଚତୀର୍ଥରେ ଆଜି ସିଦ୍ଧ ମହାବୀରଙ୍କ ପାଖରେ ଆଜି ଗୋଟେ ଭଲ କରି ଗୋଟେ ବଢ଼ିଆ ସୁନ୍ଦର ବେଶ ହୁଅନ୍ତି। ସେଇଟା କ'ଣ ଆପଣମାନଙ୍କୁ ଏବେ କହିଦେଉଛି। ସେ ହେଉଛନ୍ତି ହନୁମାନଙ୍କର ଆଜି ସିଦ୍ଧ ମହାବୀର ପାଖରେ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ମାନେ ସିଦ୍ଧ ମହାବୀର ନାଗାର୍ଜୁନ ବେଶ ହେବେ। କେତେ ସୁନ୍ଦର ବେଶ ହେଇଥିବେ, ଆପଣମାନେ ଦେଖିଲେ ଇଚ୍ଛା ହେବନି ଆସିବାକୁ। ଆଉ ଏବେ ଦେଖିନିଅନ୍ତୁ, ଆମେ ତ ଆସିକି ପହଞ୍ଚିଗଲୁ ଲାଇନ୍ରେ ଠିଆ ପାଇଁ, କାରଣ ମାନେ ଭିତରକୁ ଡାଇରେକ୍ଟ ନ ଛାଡ଼ିକିରି ଲୋକମାନେ ସବୁ ଏତେ ଗହଳି, ଏତେ ବଡ଼ ଯାତ୍ରା ହୁଏ ଯେ ସିଦ୍ଧ ମହାବୀରରେ ସେଠି ଲୋକ ଲାଇନ୍ ଲାଗନ୍ତି ହନୁମାନଙ୍କ ପାଖକୁ ଦର୍ଶନ କରିବା ପାଇଁ, ନାଗାର୍ଜୁନ ବେଶ, ନାଗା ବେଶ ଦେଖିବା ପାଇଁ। ଆଉ ଏବେ ତ ଆମେ ମନସାର ମୋର ଲାଇନ୍ରେ ଆସିଗଲୁ। ଲାଇନ୍ରେ ଯିବା ଭିତରେ ଏଠି ସୁନ୍ଦରାକାଣ୍ଡ ଗୋଟେ ହନୁମାନଙ୍କ ପାଖରେ ଗୋଟେ ବଡ଼ ପେଣ୍ଡାଲ ଉପରେ ସୁନ୍ଦରାକାଣ୍ଡ ହେଉଛି। କେତେ ବାଜି ସବୁ ବସିଛନ୍ତି। ସୁନ୍ଦରାକାଣ୍ଡ ବହି ବି ପଢ଼ା ହେଉଛି। ବହି ପଢ଼ିକିରି ତାଙ୍କର ନାଚ ଚଲେଇଛନ୍ତି ହନୁମାନଙ୍କର। ଆଉ ଏଠି ଦେଖିନିଅନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି, କେତେ ଲାଇଟ୍ ଫାଇଟ୍ ଲାଗିଛି, କେତେ ପୋଲିସ ବି ଜଗିଛନ୍ତି। ଆଉ ବହୁତ ବଢ଼ିଆ କରୁଛନ୍ତି। ସୁନ୍ଦରାକାଣ୍ଡ ବହି ବୋଲିକିରି ବଢ଼ିଆ ନାଚୁଛନ୍ତି ସବୁ। ଏବେ ଦେଖିନିଅନ୍ତୁ, କେତେ ଲୋକ ସବୁ ଗଦା ହେଇଛନ୍ତି, ତଳେ ମଧ୍ୟ ବସିଛନ୍ତି। ସୁନ୍ଦରାକାଣ୍ଡ ବହି ଗୋଟେ ଗୋଟେ ଧରିକିରି କେତେ ଲୋକ ସବୁ ମାନେ ସୁନ୍ଦରାକାଣ୍ଡ ହେଉଛି ବୋଲି ସବୁ ବହି ପଢ଼ିକିରି ତାଙ୍କର ସିଏ ନାଚୁଛନ୍ତି, ଦେଖୁଛନ୍ତି। ଆଉ ଏବେ ଦେଖି ନିଅନ୍ତୁ, ଆମେ ତ ପାଖେଇ ଆସିଲୁଣୁ ହନୁମାନଙ୍କ ପାହାଚ ଉପରେ ଚଢ଼ିକିରି ଯାଇ ଦର୍ଶନ କରିବା ପାଇଁ। ତଥାପି ସମସ୍ତେ ଭିଡ଼ିଓ କରୁଛନ୍ତି, ମୁଁ ବି ଟିକେ ଭିଡ଼ିଓ କରିଦେଲି, ଆପଣମାନଙ୍କୁ ସବୁ ସେୟାର ଟିକେ କରିବି। ଯେଉଁମାନେ ନ ଦେଖିଥିବେ ସମସ୍ତେ ଟିକେ ଦେଖିବେ ସିଦ୍ଧ ମହାବୀର ପୁରୀର ପ୍ରତ୍ୟକ୍ଷ ଠାକୁର। ଆଉ ଏବେ ତ ବର୍ଷକୁ ଥରେ ପଞ୍ଚତୀର୍ଥ ହେଲେ ନାଗାର୍ଜୁନ ବେଶ ହୁଏ। ମୁଁ ବି ଜାଣିନଥିଲି। ମୁଁ ଏବେ ଗଲା ବର୍ଷ ଯାଇଥିଲି, ପୁଣି ଏ ବର୍ଷ ଗଲି। ମୁଁ କେବେ ଜାଣିନଥିଲି ଏଠି ଯାତ୍ରା ହୁଏ ବୋଲି। ସିଦ୍ଧ ମହାବୀରଙ୍କର ପାଖରେ ଏତେ ବଡ଼ ଯାତ୍ରା ହୁଏ। ଦେଖିନିଅନ୍ତୁ, କେତେ ଲୋକ ସବୁ ବସିକିରି ସବୁ ତାଙ୍କର ନାମ ଜପୁଛନ୍ତି। ଆଉ ଏଠି ତ ଗୋଟେ ବଢ଼ିଆ ଅଙ୍ଗନବାଡ଼ି କେନ୍ଦ୍ରଟେ ଅଛି। ଆପଣମାନେ ଦେଖିନିଅନ୍ତୁ, ସେଇ ପାଖରେ କେତେ ସୁନ୍ଦର ନାଚୁଛନ୍ତି। ମାନେ ଇଚ୍ଛା ହେଉନି ଏଠୁ ଆସିବାକୁ, କାହିଁକିନା ଘରକୁ ଯିବୁ ଜଲ୍ଦି ଜଲ୍ଦି, ପିଲାମାନେ ଅଛନ୍ତି ଘରେ। ଆଉ ଏବେ ତ ବହୁତ ଦୋକାନ ବଜାର ପଡ଼ିଛି, ମାନେ ଏତେ ଷ୍ଟଲ୍ ପଡ଼ିଛି ଯେ ମୁଁ କେବେ ବିଶ୍ୱାସ ବି କରିନଥିଲି ଗୋଟେ ଏତେ ବଡ଼ ଯାତ୍ରା ହୁଏ ବୋଲି ସିଦ୍ଧ ମହାବୀର। ମୁଁ ପୁରୀରେ ଥାଇକି ବି ଏଗୁଡ଼ା ଜାଣିନଥିଲି। ମୁଁ ଜାଣିଥିଲି କିନ୍ତୁ ନାଗାର୍ଜୁନ ବେଶ ହୁଅନ୍ତି ସିଦ୍ଧ ମହାବୀରଙ୍କ ପାଖରେ, କିନ୍ତୁ ଏମିତି ଯାତ୍ରା ହୁଏ, ଏମିତି ଷ୍ଟଲ୍ ପଡ଼େ, ଏମିତି ଖାଇବା ପିଇବା ଦୋକାନ ସବୁ ବି ପଡ଼ିଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ବହୁତ ଆଡ଼ୁ ବହୁତ ଲୋକ ବି ଆସୁଛନ୍ତି। ପ୍ରତ୍ୟକ୍ଷ ଠାକୁର, ସମସ୍ତେ ଆସିକି କିନ୍ତୁ ମାନେ ରାତି 12 1 ଯାଏଁ ବି ଦର୍ଶନ କରିକି ଲୋକ ଯାଆନ୍ତି। ରାତିରୁ ବି ଲାଇନ୍ ହୁଏ। ଆମେ ବି ସବୁ ଲାଇନ୍ରେ ଠିଆ ହେଇଛୁ। ଆଉ ଏବେ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରି ଦେଖି ନିଅନ୍ତୁ, କେତେ ସୁନ୍ଦର ନାଚୁଛନ୍ତି। ମାନେ ରାମ, ଲକ୍ଷ୍ମଣ, ହନୁମାନ ଯେମିତି ବେଶ ହେଇକି ଯେମିତି କରନ୍ତି, ସେମିତି ସବୁ ନାଚୁଛନ୍ତି, ପୁରା କମ୍ପଉଛନ୍ତି ପୁରା ଗୀତ ବୋଲିକିରି। ଆଉ ବହୁତ ବଢ଼ିଆ ଜିନିଷ ବି ବିକ୍ରି ହେଉଛି। ଏତେ ସୁନ୍ଦର ଜିନିଷ ବିକ୍ରି ହେଉଛି ଯେ ମାନେ ଦେଖିନିଅନ୍ତୁ କେମିତି ଡେକୋରେସନ୍ ହେଇଛି ମହାବୀରଙ୍କ ପାଖରେ, ସିଦ୍ଧ ମହାବୀରଙ୍କ ପାଖରେ। ଆଉ ବହୁତ ଲୋକ ବି ଆସୁଛନ୍ତି। ମନସା ଆସିଗଲା। ମୁଁ ତ ଦର୍ଶନ ସାରିକିରି ପଳେଇଲି, କାରଣ ଭିତରେ ମୁଁ ଆଉ ଭିଡ଼ିଓଟା କଲିନି, କାଳେ କ'ଣ ମନା କରିବେ ବୋଲି ମୁଁ ଇଏ କରିନି। ମୁଁ ଆସିଲା ବେଳକୁ ଏଠି ଗୋଟେ ତାଳପତ୍ରର ଗୋଟେ ଝୁମକା ବିକ୍ରି ହେଉଛି। ମନସା ତାକୁ ଦେଖିକି ଗୋଟେ କିଣିଲା। କେତେ, 7 ଟଙ୍କା ନା 8 ଟଙ୍କା ଦେଇକି ଗୋଟେ କିଣିଲା। ମାନେ ଛୋଟ ପିଲାବେଳେ ପ୍ଲାଷ୍ଟିକ୍ ଝୁମକା ବଜାଉଥିଲେ, ଏବେ ସବୁ ତାଳପତ୍ରରେ ଏତେ ସୁନ୍ଦର ତିଆରି କରିଛନ୍ତି ଯେ ତାଳପତ୍ର ଝୁମକା, ତାଳପତ୍ର ଚଟେଇ, ତାଳପତ୍ରରେ କେତେ ସୁନ୍ଦର ମାନେ ଟିଭି ଉପରେ ରଖିବା ପାଇଁକା ଫୁଲଦାନୀ ଷ୍ଟାଣ୍ଡ, କେତେ ପ୍ରକାର କେତେ ଜିନିଷ ସବୁ ଷ୍ଟାଇଲରେ ସବୁ ତିଆରି କରିଛନ୍ତି। ହାତ ତିଆରି ସବୁ ତାଳପତ୍ରରେ କଲର୍ ଦେଇକି, ରଙ୍ଗ ଫଙ୍ଗ ଦେଇକିରି ସବୁ କରିଛନ୍ତି। ଆଉ ଏବେ ଦେଖିନିଅନ୍ତୁ, ଆମେ ତ ଷ୍ଟଲ୍ ଆଡ଼େ, ମନସା କହିଲା, "ଚାଲ ମାମା, ଟିକେ ବୁଲିକି ଆସିବା।" ଦେଖିଲା ବେଳକୁ ଷ୍ଟଲ୍ ଆଡ଼େ ସବୁ ବେଲୁନ୍ ହେରିକା ବିକ୍ରି ହେଉଛି। ଆଉ ଏଠି ଦେଖିନିଅନ୍ତୁ, ମାଳି ହେରିକା ବି ଦୋକାନ ପଡ଼ିଛି। ସମସ୍ତେ ଛୋଟ ଛୋଟ ପିଲା ମଧ୍ୟ ବି ବେଲୁନ୍ ହେରିକା। ମନସା କେମିତି କିଣିଲା ଗୋଟେ ଝୁମକା, ଝୁମକାଟେ ବଜେଇକିରି ଆସୁଛି। କେତେ ଆଇସ୍କ୍ରିମ୍ ଦୋକାନ, କେତେ କ'ଣ ପଡ଼ିଛି ଏଠି ସବୁ। ସବୁ 10 ଟଙ୍କିଆ ହରେକ ମାଲ ଜିନିଷ ବି ପଡ଼ିଛି। ଆଉ ମନସା କହିଲା, "ମାମା, ଚାଲ ଯିବା, କ'ଣ ଟିକେ ଖାଇ।" ଏବେ ଦେଖିନିଅନ୍ତୁ, ଏଇଠି ଷ୍ଟଲ୍ ପଡ଼ିଛି ସବୁ। ଏବେ ତାଳପତ୍ରର ସବୁ ଫୁଲଦାନୀ ଷ୍ଟାଣ୍ଡ ସବୁ, କେତେ କ'ଣ ମାନେ ଡୋର୍ ପାଖରେ ସବୁ ଟାଙ୍ଗିବା ପାଇଁକା କେତେ ବଢ଼ିଆ ଜିନିଷ ସବୁ ଟଙ୍ଗା ହେଇଛି। ଇଚ୍ଛା ଥିଲା ଆଣିବାକୁ ଯେ ମୁଁ ଦେଖିଲି ଆଉ ଆଣିଲିନି, କିଏ ନେଇକି ଯାଉଛି ବୋଲି କହିକିରି ପଳେଇ ଆଇଲି, କାରଣ 10ଟା, 11ଟା, 11:30 ରାତି ହେଇଗଲାଣି ବୁଲିଲା ବେଳକୁ। ତାପରେ ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି, ସମସ୍ତେ ବୁଲୁଛନ୍ତି, ସମସ୍ତେ ଖାଉଛନ୍ତି, ସମସ୍ତେ।